ରାଜ୍ୟରେ 1.5 କୋଟି ଟପିଲା ଟିକାକରଣ। ରାଜ୍ୟରେ ମୋଟ 1.5 କୋଟି ଟିକାକରଣ ହୋଇସାରିଥିବା ସ୍ୱାସ୍ଥ୍ୟ ବିଭାଗ ତରଫରୁ ସୂଚନା ମିଳିଛି। ଆଜି 2,36,774 ଡୋଜ୍ ଟିକା ଦିଆଯାଇଛି। ଆସନ୍ତାକାଲି 795ଟି କେନ୍ଦ୍ରରେ ଟିକାକରଣ କରାଯିବ ବୋଲି ସୂଚନା ମିଳିଛି। କାଲି ଯାଜପୁର, କେନ୍ଦ୍ରାପଡ଼ାରେ ଟିକାକରଣ ବନ୍ଦ ରହିଥିବା କଥା ସୂଚନାକୁ ଆସିଛି। ତେବେ ଏସବୁର ଯାହା ବଡ଼ ଖବର ଯେ ରାଜ୍ୟରେ 1.5 କୋଟି ଟିକାକରଣ ସରିଛି। 2,36,774 ଡୋଜ୍ ଟିକା ଆଜି ଦିଆଯାଇଥିବା ବେଳେ ଆସନ୍ତାକାଲି 795ଟି କେନ୍ଦ୍ରରେ ଟିକାକରଣ କରାଯିବ। ଯାଜପୁର ଏବଂ କେନ୍ଦ୍ରାପଡ଼ାରେ କିନ୍ତୁ ଟିକାକରଣ ବନ୍ଦ ରହିବ। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ। ଜ୍ୟୋତିପ୍ରକାଶ, ଜାଣିବା ପାଇଁ ଚାହିଁବୁ ଯେ ରାଜ୍ୟରେ 1.5 କୋଟି ପାର ହୋଇଛି ଟିକାକରଣ ଏବଂ ଟିକାକରଣର ଯଦି କଥା କହିବା, ତେବେ ପୂର୍ବରୁ ବହୁତ ଅଧିକ ବେଗରେ ଟିକାକରଣ ଚାଲିଥିବା ବେଳେ ଟିକାକରଣର ବେଗ ଟିକେ ଧିମେଇ ଯାଇଛି। କିନ୍ତୁ ଭଲ ଖବର ହେଉଛି ଯେ ରାଜ୍ୟରେ 1.5 କୋଟି ଲୋକ ଟିକା ନେଇ ସାରିଲେଣି। କ'ଣ ପ୍ରତିକ୍ରିୟା ରଖିବା ପାଇଁ ଚାହିଁବେ?
ନିଶ୍ଚିତ ଭାବରେ ମାନସ, ରାଜ୍ୟରେ ବର୍ତ୍ତମାନ ଟିକାକରଣ 1.5 କୋଟିକୁ ଅତିକ୍ରମ କରିଛି ଏବଂ ବର୍ତ୍ତମାନ ସୁଦ୍ଧା ଆପଣ ଦେଖନ୍ତୁ, ରାଜ୍ୟରେ ପାଖାପାଖି 1,50,01,126 ଜଣଙ୍କୁ ବର୍ତ୍ତମାନ ଟିକା ଦିଆସରିଛି ଏବଂ ତାରି ଭିତରୁ ଯଦି ଦେଖିବେ, 1 କୋଟି 14 ଲକ୍ଷ ଦିଆଯାଇଛି ଫାର୍ଷ୍ଟ ଡୋଜ ଆଉ ସେକେଣ୍ଡ ଡୋଜ ଦିଆଯାଇଛି 35 ଲକ୍ଷଙ୍କୁ ଦିଆଯାଇଛି। ତେଣୁ 1.5 କୋଟି ଗୋଟେ ମାଇଲ ଷ୍ଟୋନ ଅତିକ୍ରମ କରିଛି। ଆପଣ ଜାଣିଥିବେ, ରାଜ୍ୟରେ ଜାନୁଆରୀ 16 ତାରିଖରୁ ଟିକାକରଣ ଆରମ୍ଭ ହୋଇଥିଲା। ପ୍ରଥମେ ହେଲ୍ଥ ୱାର୍କର, ଫ୍ରଣ୍ଟଲାଇନ ୱାର୍କର, ତାପରେ 45 ବର୍ଷରୁ ଉର୍ଦ୍ଧ୍ୱ, ତାପରେ 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ବର୍ତ୍ତମାନ ରାଜ୍ୟରେ ଟିକା ଦିଆଯାଉଛି। ଅନ୍ୟପଟେ ଆପଣ ଦେଖନ୍ତୁ, ଜିଲ୍ଲାୱାରୀ ଆପଣ ଯଦି ତଥ୍ୟ ଦେଖିବେ, ସବୁଠୁ ଆଗରେ ରହୁଛି ଗଞ୍ଜାମ, ଟିକାକରଣରେ ଆଗ ରହୁଛି। ଖୋର୍ଦ୍ଧାରେ ମଧ୍ୟ ଟିକାକରଣ ଆଗରେ ରହୁଛି। ଆଉ କିଛି କିଛି ଜିଲ୍ଲାରେ ମଧ୍ୟ ଟିକାକରଣ ଆପଣ ଦେଖନ୍ତୁ, ନୂଆପଡ଼ା କି ପୁରୀ, ଏଇ ଜିଲ୍ଲା ଗୁଡ଼ିକରେ ଟିକାକରଣ ଧିମେଇ ଯାଇଛି। ତେଣୁ ଆଗକୁ କେମିତି ଆହୁରି ଏ ଟିକାକରଣ ପ୍ରକ୍ରିୟାକୁ ଜୋରଦାର କରାଯିବ, ତା ଉପରେ ମଧ୍ୟ ଅଧିକ ଫୋକସ କରାଯାଉଛି। ଏବଂ ବଡ କଥା ଆପଣ ଦେଖନ୍ତୁ, ଟାର୍ଗେଟ ରଖାଯାଇଛି ଡିସେମ୍ବର ଭିତରେ ପାଖାପାଖି 60ରୁ 70% ଟିକାକରଣ କରିବା ପାଇଁ ମଧ୍ୟ ସରକାର ଟାର୍ଗେଟ ରଖିଛନ୍ତି। କିନ୍ତୁ ଯୋଉ ଅନୁପାତରେ ରାଜ୍ୟ ସରକାର ଟିକା କରିବା କଥା, ଦୈନିକ ଟାର୍ଗେଟ ରଖାଯାଇଥିଲା 3.5 ଲକ୍ଷ ଟିକାକରଣ କରିବା ପାଇଁ, ଆଜି ଆପଣ ଦେଖନ୍ତୁ 2,36,774 ଟିକାକରଣ ହେଇଛି। କିନ୍ତୁ ଆଚିଭ କରାଯାଇ ପାରୁନି ଟାର୍ଗେଟକୁ, ଯେହେତୁ ରାଜ୍ୟରେ ବ୍ୟାପକ ପରିମାଣ ଟିକା ମହଜୁଦ ନାହିଁ। ତେଣୁ ଗୋଟେ ପ୍ଲାନିଂ ବେସିସରେ ଟିକା ହେଇପାରୁନି। ବର୍ତ୍ତମାନ ଯଦି ଦେଖିବେ, ରାଜ୍ୟରେ ପାଖାପାଖି 5,67,150 କୋଭିସିଲ୍ଡ ଟିକା ରହିଛି। କୋଭାକ୍ସିନ ମଧ୍ୟ 82,370 ଟିକା ରହିଛି। କୋଭାକ୍ସିନ ବର୍ତ୍ତମାନ ଦୁଇଟି ଜାଗାରେ ଦିଆଯାଉଛି, ଗୋଟିଏ ଗଞ୍ଜାମ, ତା ସହିତ ଭୁବନେଶ୍ୱରରେ ମଧ୍ୟ ଦିଆଯାଉଛି। ଆସନ୍ତାକାଲି ମଧ୍ୟ ଟାର୍ଗେଟ ରଖାଯାଇଛି 795 କେନ୍ଦ୍ରରେ, ତା ସହିତ ଯାଜପୁର, କେନ୍ଦ୍ରାପଡ଼ାରେ ମଧ୍ୟ ଟିକାକରଣକୁ ମଧ୍ୟ ବନ୍ଦ ରଖାଯାଉଛି। ଯେହେତୁ ଟିକା ଅଭାବ ରହୁଛି, ତେଣୁ ବିଭିନ୍ନ ଜାଗାରେ ଟିକାକରଣ କରାଯାଇ ପାରୁନି। ଏବଂ ଗୋଟେ ଯଦି ଦେଖିବେ, ହେଲ୍ଥ ୱାର୍କର ପାଖାପାଖି 93% ଟିକା ନେଇସାରିଛନ୍ତି।
ନିହାତି ଭାବରେ ଜ୍ୟୋତିପ୍ରକାଶ, ଯାହା ଆପଣ ସୂଚନା ଦେଉଛନ୍ତି ଯେ ରାଜ୍ୟରେ ପାର ହୋଇଛି 1.5 କୋଟି ଟିକାକରଣ, କିନ୍ତୁ ଆସନ୍ତାକାଲିର ଯାହା ଖବର ଆସୁଛି ଯେ ଦୁଇଟି ଜିଲ୍ଲାରେ ଟିକାକରଣ ବନ୍ଦ ରହିବ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ, ଆପଣଙ୍କ ସମସ୍ତ ସୂଚନା ପାଇଁ।